ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 29/11/24 ଶୁକ୍ରବାର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର FLNର ଲେସନ୍ ନୋଟ୍ ଦେଖିବା। ତ ପ୍ରଥମେ ପ୍ରଥମ ଶ୍ରେଣୀ, ପ୍ରଥମ ପିରିୟଡ଼, 10:30ରୁ 11:10, ହସ ଖେଳ ଭାଷା, ପ୍ରସଙ୍ଗ ନଈ ବଢ଼ି। ଛବି ଦେଖିବେ, ଛବି ଚିତ୍ର ଦେଖି କହିବେ। ECL 14.8 ହେଲା ୟେଲୋ କୋଡ଼୍। ପିଲାମାନେ ଛବି ଦେଖିବେ, ଚିତ୍ର ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ଛବି ହେଲା TLM। ନଈ ବଢ଼ିର ଚିତ୍ର ଦେଖାଇବି, ଚିତ୍ର ସମ୍ପର୍କିତ ପ୍ରଶ୍ନ ପଚାରିବି। ଦ୍ୱିତୀୟ ପିରିୟଡ଼, 11:10ରୁ 11:50, ଭାଷା କାର୍ଯ୍ୟପୁସ୍ତିକା, ସପ୍ତାହ 19, ଦିବସ 6ର, ଦିବସ 5ର କାର୍ଯ୍ୟଫର୍ଦ୍ଦ କରିବେ। ଅକ୍ଷର ପଢ଼ିବେ, ଶବ୍ଦ ପଢ଼ିବେ ଆଉ ଲେଖିବେ। ECL 13.8 ହେଲା ୟେଲୋ କୋଡ଼୍। ପିଲାମାନେ ଅକ୍ଷର ପଢ଼ିବେ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବେ, ପଢ଼ିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶବ୍ଦ ଓ ଅକ୍ଷର ପଢ଼ିବାକୁ କହିବି, 5-6ଟି ଶବ୍ଦ ଶ୍ରୁତଲିଖନ ଡାକିବି। ତୃତୀୟ ପିରିୟଡ଼, 11:50ରୁ 12:35, ହସ ଖେଳ ଗଣିତ, ପ୍ରସଙ୍ଗ ନଈ ବଢ଼ି। ଆକୃତି ଦେଖି ପ୍ରଶ୍ନର ଉତ୍ତର ଦେବେ। IL 3.5 ହେଲା ୟେଲୋ କୋଡ଼୍। ପିଲାମାନେ କଇଁଚି ଆଉ ଛୁରୀରେ କଟାଯାଉଥିବା ଜିନିଷକୁ ଅଲଗା କରିବେ। ଚିତ୍ର ହେଲା TLM। ଅଭ୍ୟାସ କାର୍ଯ୍ୟ କରାଇବି। ଚତୁର୍ଥ ପିରିୟଡ଼, 12:35ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 19, ଦିବସ 5ର କାର୍ଯ୍ୟଫର୍ଦ୍ଦ କରିବେ, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। IL 3.10 ହେଲା ୟେଲୋ କୋଡ଼୍। ପିଲାମାନେ ସୂଚନା ଅନୁସାରେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼, 2ଟାରୁ 2:40, ହସଖେଳ ପରିବେଶ, ନଈ ବଢ଼ି ପ୍ରସଙ୍ଗ, ଘରେ ଓ ବଣରେ ରହୁଥିବା ପଶୁମାନଙ୍କୁ ଜାଣିବେ। ECL 13.8 ହେଲା ୟେଲୋ କୋଡ଼୍। ପିଲାମାନେ ଘରେ ଆଉ ବଣରେ ରହୁଥିବା ପଶୁମାନଙ୍କୁ ଚିହ୍ନିବେ ଆଉ ଅଲଗା କରିବେ। ଚିତ୍ର ହେଲା TLM। ଅଭ୍ୟାସ କାର୍ଯ୍ୟର 2 ନମ୍ବରରେ ଥିବା ପଶୁମାନଙ୍କୁ ଘରେ ଆଉ ବଣରେ ରହିବା ଆଧାରରେ ଅଲଗା କରିବାକୁ କହିବି। ଷଷ୍ଠ ପିରିୟଡ଼, 2:40ରୁ 3:20, ବଡ଼ ବହି, ପ୍ରସଙ୍ଗ ଉପହାର। ମୁଖ୍ୟ ଉଦ୍ଦେଶ୍ୟ ସହଭାଗୀ ପଠନ କରିବେ। SW 3.7 ହେଲା ୟେଲୋ କୋଡ଼୍। ପିଲାମାନେ ବଡ଼ ବହିରେ ଥିବା ଗପଟିକୁ ସହଭାଗୀ ପଠନ କରିବେ। ବଡ଼ ବହି ହେଲା TLM। ବଡ଼ ବହିରେ ଥିବା ଗପକୁ ସାଙ୍କେତିକ ପଠନ କରିବାକୁ କହିବି। ସପ୍ତମ ପିରିୟଡ଼, 3:20ରୁ 4ଟା, ଖେଳ ଖେଳିବେ। ପିଲାମାନେ ଖେଳର ନିୟମ ମାନି ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ତ ଏବେ ଦେଖିବା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ପ୍ରଥମ ପିରିୟଡ଼, 10:30ରୁ 11:10, ହସ ଖୁସି ଭାଷା, ପ୍ରସଙ୍ଗ ଆମର ପର୍ବପର୍ବାଣୀ। ମୁଖ୍ୟ ଉଦ୍ଦେଶ୍ୟ ଆଲୋଚନା କରି ଲେଖିବେ। ଅଭ୍ୟାସ କାର୍ଯ୍ୟର 8 ଆଉ 9 ନମ୍ବର କରିବେ। OD 212 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 8 ଆଉ 9 ନମ୍ବର ପ୍ରଶ୍ନର ଉତ୍ତର ନିଜ ଭିତରେ ଆଲୋଚନା କରି ଲେଖିବେ। ଲର୍ଣ୍ଣିଂ ଆକ୍ଟିଭିଟି, ପ୍ରଶ୍ନର ଉତ୍ତର ନିଜ ଭିତରେ ଆଲୋଚନା କରି ଲେଖିବାକୁ କହିବି। ତୃତୀୟ ଶ୍ରେଣୀ, ଆମ ଭାଷା ଆମ ସାହିତ୍ୟ, ପ୍ରସଙ୍ଗ ସାନ ସିନା ଦାନତା ମହାନ। ନୂତନ ଶବ୍ଦ ଜାଣିବେ। OD 307 ହେଲା ୟେଲୋ କୋଡ଼୍। ପିଲାମାନେ ନୂତନ ଶବ୍ଦର ଅର୍ଥ ଜାଣିବେ ଆଉ ବାକ୍ୟରେ ବ୍ୟବହାର କରିବେ। ଚିତ୍ର ହେଲା TLM। ନୂତନ ଶବ୍ଦର ଅର୍ଥ ବୁଝାଇବି, ବାକ୍ୟରେ ପ୍ରୟୋଗ କରିବା ଶିଖାଇବି। ଦ୍ୱିତୀୟ ଶ୍ରେଣୀ, 11:10ରୁ 11:50, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା, ପାଠ 106 ପୂରଣ କରିବେ। ପ୍ରସଙ୍ଗ ପଢ଼ି ପ୍ରଶ୍ନର ଉତ୍ତର ଲେଖିବେ। OD 215 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। OD 306 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ପ୍ରସଙ୍ଗଟିକୁ ପଢ଼ି ପ୍ରଶ୍ନର ଉତ୍ତର ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ତୃତୀୟ ଶ୍ରେଣୀ, 11:50ରୁ 12:35, ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ, ଟଙ୍କା ପଇସା ଦିଆନିଆ କରିବା, ଅଭ୍ୟାସ କାର୍ଯ୍ୟର 1 ନମ୍ବର କରିବେ। M206 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1 ନମ୍ବର କରିବେ। ଅଭ୍ୟାସ କାର୍ଯ୍ୟ କରାଇବି। ତୃତୀୟ ଶ୍ରେଣୀ ଗଣିତ ମଜା, ମାପ କରିବା, ସ୍କେଲ୍ ସାହାଯ୍ୟରେ ମାପ କରିବେ। M312 ହେଲା ୟେଲୋ କୋଡ଼୍। ପିଲାମାନେ ସ୍କେଲ୍ ସାହାଯ୍ୟରେ ବହି, ସ୍ଲେଟ୍, କଲମ ଓ ପେନସିଲର ଦୈର୍ଘ୍ୟ ମାପିବେ। ସ୍କେଲ୍ ହେଲା TLM। Scale ସାହାଯ୍ୟରେ ବହି, ସ୍ଲେଟ୍, କଲମ, ପେନସିଲର ଦୈର୍ଘ୍ୟ ମାପି ଲେଖିବାକୁ କହିବି। ଚତୁର୍ଥ ପିରିୟଡ଼, 12:35ରୁ 1:20, ଗଣିତ କାର୍ଯ୍ୟଫର୍ଦ୍ଦ କରିବେ। ସପ୍ତାହ 22, ଦିବସ 2ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। M206 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। M312 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ସୂଚନା ଅନୁସାରେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି।
ପଞ୍ଚମ ପିରିୟଡ଼ 2ଟାରୁ 2:40, ହସଖୁସି ପରିବେଶ, ଆମର ପର୍ବପର୍ବାଣୀ ହେଲା ପ୍ରସଙ୍ଗ। ଗାନ୍ଧୀ ଜୟନ୍ତୀ ଆଉ ଗୁରୁ ଦିବସ ବିଷୟରେ ଜାଣିବେ। OD204 ହେଲା ୟେଲୋ କୋଡ୍। ପିଲାମାନେ ଗାନ୍ଧୀ ଜୟନ୍ତୀ ଆଉ ଗୁରୁ ଦିବସ ବିଷୟରେ ଜାଣିବେ ଆଉ କହିବେ। ଚିତ୍ର ହେଲା TLM। Gandhi Jayanti ଆଉ ଗୁରୁ ଦିବସ ବିଷୟରେ ଆଲୋଚନା କରିବି। ତୃତୀୟ ଶ୍ରେଣୀ, ଜଣା ଅଜଣା, ପପୁ ସପନରେ ଶିଖିଲା। ଅଭ୍ୟାସ କାର୍ଯ୍ୟର 3, 4, 5, 6 ନମ୍ବର କରିବେ। E315 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 3ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖିବେ। ଚିତ୍ର ହେଲା TLM। ଅଭ୍ୟାସ କାର୍ଯ୍ୟ କରାଇବି। ଷଷ୍ଠ ପିରିୟଡ଼ 2:40ରୁ 3:20, ଦ୍ୱିତୀୟ ଶ୍ରେଣୀ, ଗଳ୍ପ କାର୍ଡ଼, ବେଙ୍ଗ ଡାକିଦେଲା କେଁ କଟର, ଗଳ୍ପର ସାରାଂଶ କହିବେ। OD207 ହେଲା ୟେଲୋ କୋଡ୍। ପିଲାମାନେ ଗଳ୍ପର ସାରାଂଶ କହିବେ। ଗଳ୍ପ କାର୍ଡ଼ ହେଲା TLM। ଗଳ୍ପର ସାରାଂଶ କହିବାକୁ ସୂଚନା ଦେବି। ତୃତୀୟ ଶ୍ରେଣୀ, My English book, Twinkle Twinkle ହେଲା topic, recognition of letter and pick odd one out. EN314 ହେଲା yellow code. The students will recognize and write letters and pick odd one out. Tell the students to pick odd one out and write letters in proper stroke. ସପ୍ତମ ପିରିୟଡ଼ 3:20ରୁ 4ଟା, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ, ଖେଳ ଖେଳିବେ। ପିଲାମାନେ ଖେଳର ନିୟମ ମାନି ଖେଳିବେ, ପିଲାମାନଙ୍କୁ ନେଇ ଖେଳାଇବେ। ଇଏ ଥିଲା ପ୍ରଥମ, ଦ୍ୱିତୀୟ, ତୃତୀୟ 29/11/24 ଶୁକ୍ରବାରର FLNର ଲେସନ୍ ନୋଟ୍।